ଆଜି ପବିତ୍ର ମହାଶିବରାତ୍ରି। ଭକ୍ତଙ୍କ ବ୍ରତ ଏବଂ ଆରାଧନାରେ ଚଳଚଞ୍ଚଳ ହୋଇପଡ଼ିଛି ରାୟଗଡ଼ା ସହରର ବିଭିନ୍ନ ଶୈବପୀଠ। କୋଭିଡ କଟକଣା ମଧ୍ୟରେ ପ୍ରେମ ପାହାଡର ମହାକାଳେଶ୍ୱର ଏବଂ ଓମକାର ଶିବ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ଭୋରୁ ଧୂପ, ଦୀପ, ନଡ଼ିଆ, କଦଳୀ ଧରି ବାବାଙ୍କ ପୀଠରେ ଭୋଗଲାଗି କରିବା ସହିତ ନିଜର ବ୍ରତ ପାଳନ ଏବଂ ମାନସିକ କରିଛନ୍ତି ଭକ୍ତ। ଫଳରେ ସହରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଜିଲ୍ଲାର ବିଷମକଟକ ବ୍ଲକର ପ୍ରସିଦ୍ଧ ଚାଟିକଣା, ଗୁଡାରୀ ବ୍ଲକର ମୀନାଝୋଲା, କଲ୍ୟାଣସିଂହପୁରର ଦେବଗିରି ଏବଂ କୋଲନରାର ପାଇକପଡ଼ା ସ୍ଥିତ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଆଶଙ୍କା କରି ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ କଟକଣା ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ପରିଚାଳନା କମିଟି ଏବଂ ସ୍ଥାନୀୟ ପ୍ରଶାସନ ଉଭୟ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶିବରାତ୍ରି ପୂଜା ଅବସରରେ ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ମୋ ନାଁ ଶ୍ୱେତା ପଟ୍ଟନାୟକ, ମୁଁ ଗୌତମ ନଗର ରାଣୀଗଡ଼ା ଫାର୍ମରୁ ଆସିଛି। ଆଜି ମହାଶିବରାତ୍ରି, ଆମେ ସମସ୍ତେ ଏଠି ସକାଳୁ ଆସିକି ଲାଇନରେ ଲାଗିଛୁ ଟିକେ ବାବାଙ୍କୁ ଦର୍ଶନ କରିବା ପାଇଁକା। ଆଉ ଯେହେତୁ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ଚାଲିଛି, ଆମେ ସମସ୍ତେ ସେଇ କୋଭିଡ଼ ଗାଇଡ଼ଲାଇନକୁ ମାନି ମାସ୍କ, ସାନିଟାଇଜର ଏସବୁ ଜିନିଷକୁ ସାଙ୍ଗରେ ଧରିକି ଲାଇନରେ ଲାଗିଛୁ। କେତେବେଳେ ଆମର ନମ୍ବର ଆସିବ, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆଉ ପୂଜା ଟିକେ ଠାକୁରଙ୍କୁ ଦର୍ଶନ କରିକି ଆମେ କେମିତି ଯିବୁ। ଏଇଟା ଦେଖିକି ତ ଆମକୁ ବହୁତ ଖୁସି ଲାଗୁଛି। ମାନେ ଦୀର୍ଘ 2 ବର୍ଷ ପରେ ଏମିତି ଗୋଟେ ଲାଇନ୍ ଧାଡ଼ି ଲଗେଇକି ଆମେ ଟିକେ ଠାକୁରଙ୍କୁ ଦେଖିପାରୁଛୁ। ଦର୍ଶନ ବେଳେ ସେମାନେ ଆସି ମଧ୍ୟ ଟିକେ ଠାକୁରଙ୍କୁ ଦେଖିପାରୁନଥିଲେ, ତାଙ୍କର ସେଟା ମନରେ ଗୋଟେ ଦୁଃଖ ରହିଯାଇଥିଲା କି ଆମେ କେମିତି ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଟିକେ ଦେଖିପାରିବୁ। ତ ଏଇ ବର୍ଷ ଯେହେତୁ ସେ ସୁବିଧାଟି ଆମକୁ ମିଳିଛି, ସେଥିପାଇଁ ଆମେ ଟିକେ ସରକାରଙ୍କ ପାଖରେ ବି ବହୁତ କୃତଜ୍ଞ କି ଆମକୁ ସେ ସୁବିଧାଟା ସେମାନେ ପ୍ରୋଭାଇଡ଼ କରିଛନ୍ତି। ଏଥିପାଇଁ ଟିକେ ଖୁସି ଲାଗୁଛି ଆଉ।
କୋଭିଡ କଟକଣା ପ୍ରାୟ ସମସ୍ତେ ମାନିକରି ଆଉ ଅତି ଆନନ୍ଦ ଉତ୍ସାହରେ ଲୋକମାନେ ସକାଳଠୁ ଧାଡ଼ି ଲଗେଇକରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଚେଷ୍ଟା ଚଲେଇଛନ୍ତି। ବ୍ୟବସ୍ଥା ସବୁବେଳେ ଉତ୍ତମ। ଆଉ ଏ ବର୍ଷ ମଧ୍ୟ ଅତି କମ୍ ସମୟ ଭିତରେ ସବୁ ତହସିଲଦାରଙ୍କର ଡାଇରେକ୍ଟ ମାନେ ଇଣ୍ଟରଫରେନ୍ସରେ ସବୁ ସୁରୁଖୁରୁରେ ସବୁ ଚାଲିଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।